ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ସକାଳୁ ସକାଳୁ ମୁଁ ଚାଲିଲି ଲୁଗାପଟା ଶୁଖେଇବା ପାଇଁ। ତ ଲୁଗାପଟା ଶୁଖେଇକି ଆସି ସାରିଲେ ତାପରେ ଯାହା କାମ କରିବି। ତ ଏଇଠି ଲୁଗାପଟା ଟିକେ ଶୁଖେଇଦେଲି। ତ ତାପରେ ପଳେଇ ଆସିଲି ଟିକେ ଗଛ ବୁର୍ଛ ଉପରେ ନଜର ପକାଇବା ପାଇଁ, କାହିଁକିନା ସ୍ୱସ୍ତିକ ତ ଏବେ ସ୍କୁଲ ଯାଉନି, ତାର ଛୁଟି ଅଛି, ତାଙ୍କର ଫଙ୍କସନ୍ ଚାଲିଛି, ମାନେ ଫଙ୍କସନ୍ ଅଛି, ସେଥିପାଇଁ ପ୍ରାକ୍ଟିସ୍ ଚାଲିଛି। ତ ଏଇଠି ସେଇଟା ବି ଫୁଲଟା ଇଏ ହେଇଥିଲା। ତ ବାବା ଏଇଠି ଆଣି ଗଛଟା ପୋତିଥିଲେ ଗୋଟେ ବସ୍ତାରେ, ମାନେ କିଛି ଗୋଟେ ମାଟି ହିଁ ଇଏ ଅଛି, ଯେଉଁଥିପାଇଁ କିଛି ଗଛ ବି ଭଲ ହେଉନି। କିନ୍ତୁ ଯାହାକୁ ଆମେ ମାନେ ପୋକ ଖାଇଯାଉଛି ବୋଲି କହୁଥିଲୁ, ସେଇଟା କିନ୍ତୁ ଦେଖନ୍ତୁ କେତେ ହୃଷ୍ଟପୁଷ୍ଟ ହେଇଛି ଗଛ, ଆଉ ତାର ମାନେ ବହୁତ ସାର ହେଇଯାଇଛି କ'ଣ, ସେଥିପାଇଁ ତାର ଜହ୍ନିଟା ବି ଅଲଗା ଦେଖାହେଉଛି। ତାପରେ ଏପଟେ ଆସିଲି ଟିକେ ଦେଖିବା ପାଇଁ। ଏଇ କଖାରୁ ଦେଖନ୍ତୁ, ପୁରା ମାନେ ମୂଳରୁ ହିଁ ପୋକଡ଼ା ପୋକଡ଼ା ଦେଖାଯାଉଛି। ସେଇଠି ଗୋଟେ ହେଇଛି, କିନ୍ତୁ ଏଗୁଡ଼ା କିଛି ରହିଲା ଭଳିଆ ଲାଗୁନି। ତାପରେ ଏଇଠି ବାବା ସବୁ ପତ୍ର ଫତ୍ର ପକେଇଥିଲେ। ଆର ଏବେ ଟିକେ ଟିକେ ନୂଆ ନୂଆ ପତ୍ର ସବୁ ମାନେ କଅଁଳୁଛି। ତ ଏଇ ଦେଖନ୍ତୁ, ଏଇ ପତ୍ରଟା, ଏଇ ମାନେ ଏଇ ଗଛଟା ମୁଁ ବାବାଙ୍କୁ କହୁଥିଲି ଏଇଟା ହେଉଛି କେଳି କୁସୁମ। ତ ଆକ୍ଚୁଆଲି ସେଇଟା ହିଁ ହେଲା, କାହିଁକିନା ଏଇଟା ନାଲି ହିଁ ଦେଖାଯାଉଥିଲା ତାର କଢ଼, ସେଥିପାଇଁ। ତାପରେ କଲ୍ କଲି ମମିକି। ମୋ ମମି ଏମିତି ପୁରା ଘୋଡ଼ି ଘାଡ଼ି ହେଇକି ବୋହୂ ବେଶ ହେଇଛି। କହିଲା ତାକୁ ବହୁତ ଶୀତ ହେଉଛି, ତ ସେଥିପାଇଁ କହିଲା ବହୁତ ଶୀତ ଲାଗୁଛି, ସେଥିପାଇଁ ଏମିତି ଘୋଡ଼ି ଘାଡ଼ି ହେଇକି ବସିଛି। ତ ଏମିତି ତା ସହିତ ଟିକେ କଥା ହେଇକି ଫୋନ୍ ରଖିଦେଲି। ତାପରେ ହଜବେଣ୍ଡ ବାହାରିଲେ ଅଫିସ୍। ଏଠି ସବୁ ଲକ୍ କରୁଛନ୍ତି, ଲକ୍ କରିସାରି ମୋତେ ଚାବି ଦେଇଦେବେ, ସେଥିପାଇଁ ମୁଁ ୱେଟ୍ କରିଛି। ତ ଚାବି ଦେଇଦେଲେ, ତାପରେ ସେ ତାଙ୍କର ଚାଲିଲେ, ଆଉ ମୁଁ ତାଙ୍କୁ ଟାଟା ବାଏ ବାଏ କରି ପଳେଇ ଆସିଲି। ମାନେ ସିଏ ମୋତେ ଦେଖିନାହାନ୍ତି, କାହିଁକିନା ସେ ବାହାରେ ଠିଆ ହେଇନଥିଲେ, ସେଥିପାଇଁ। ତ ଏଇଠି ଦେଖନ୍ତୁ, ଇଭିନିଂରେ ସ୍ୱସ୍ତି କ'ଣ କରିଛି, ସାର୍ପନରରେ ପୁରା ତାର ନଖଟା ହିଁ ପୁରା କାଟି ଦେଇଛି। ତ ଏଇଠି ମୋର ହଳଦୀ ଉପରେ ଇଏ ପଡ଼ିଲା। ଆକ୍ଚୁଆଲି ମୁଁ ଗୋଟେ ମାନେ କିଛି ହଳଦୀ, ଅଁଳା ଆଉ ଅଦାକୁ ବାଟିକିରି ତାକୁ ଗ୍ରାଇଣ୍ଡିଙ୍ଗ କରି ଚୁପୁଡ଼ି ରଖିଛି, ତାକୁ ଗୋଟେ କ୍ୟୁବ୍ ସେପ୍ କରିକି ରଖିଦେଇଛି। ତ ଏଇଠି ହେଲା ଆମର ଯେଉଁ ସୁଭଦ୍ରା ଆଣ୍ଟି ଦେଇଥିଲେ ଖଜା, ଗୋଟେ ହେଲା ନିମିକ ବାଲା, ମାନେ ବିନା ମିଠା ବାଲା, ଆଉ ଗୋଟେ ମିଠା ବାଲା ଖଜା ଦେଇଥିଲେ। ତ ମୁଁ ଫାଷ୍ଟ ଭାବିଲି ଆଗ ଖାଲି ଯେଉଁଟା ନମକିନ୍ର ସେଇଟା ଖୋଲିବି, ଆଉ ତା'ର ଟେଷ୍ଟ ପୁରା ନିମିକ ଟାଇପ୍ର ହିଁ ଲାଗୁଥିଲା ବହୁତ, କିନ୍ତୁ ଅଏଲି, ବହୁତ ଅଏଲି। ତ ଏଇଠି ମୁଁ ଫ୍ରିଜ୍ରେ ଦେଖନ୍ତୁ, ମାନେ ଫ୍ରିଜରରେ ମାନେ ସବୁ ଆଡ଼ୁ ସାଡ଼ୁ ଆଡ଼ୁ ପଡ଼ିଛି ପୁରା। ସବୁବେଳେ ଭାବୁଛି ୟାକୁ କ୍ଲିନ୍ କରିବି, କିନ୍ତୁ କେତେବେଳେ ବି ପଡ଼ୁନି। ଆଉ ଏଇ ଚକୋଲେଟ୍ ଗୁଡ଼ା ଆକ୍ଚୁଆଲି ବାବାଙ୍କ ସାଙ୍ଗମାନେ କି କିଏ ଏମିତି ଦେଲେ, ତ ମୁଁ ଏତେ ଖାଏନି, ସେଥିପାଇଁ ରହିଯାଇଛି। ତ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି କ୍ୟୁବ୍ ବନେଇଛି, ଏଇଟା ହେଉଛି ସେଇ କ୍ୟୁବ୍। ତ ଏଇଟା ଆକ୍ଚୁଆଲି ମାନେ ସ୍ୱସ୍ତିକ ଆଉ ମୁଁ ତାକୁ କାଢ଼ା ଟାଇପ୍ର କରିକି ପିଇବୁ। ସେତକ ମୁଁ ତଳ ଟ୍ରେରେ ପକାଇ ଦେଇଛି, ଏତକ ଆହୁରି ଅଛି। ତମର ଏଗୁଡ଼ାକୁ ଇଗ୍ନୋର ମାରିବି। ତ ଏଇଠି ତା ହଜବେଣ୍ଡଙ୍କ ପାଇଁ ବି ଟିକେ ପକାଇଦେଲି, ଯେଉଁଟାକି ଗାଜର, ବିଟରୁଟ୍, ଅଦା ଆଉ ଲେମ୍ବୁ ଜୁସ୍ଟା ସକାଳେ ପିଉଛନ୍ତି ସେ।
ଟାଇମ୍ ହେଇଗଲାଣି 11ଟା 5। ଆଉ ମୁଁ ଆସିଗଲି ବାହାରକୁ। ଆଉ କୋଇନ୍ସିଡେନ୍ସଲି ମୋ ହଜବେଣ୍ଡ ହିଁ ଆସି ପହଞ୍ଚିଗଲେ। ମାନେ ମୁଁ ଜାଣିନଥିଲି କି ସେ ଆସି ପହଞ୍ଚିବେ ବୋଲି, ତ ତାଙ୍କୁ ଦେଇଦେଲେ ଚାବି। ଆଉ ସେ ଏମିତି ଫୋନ୍ରେ ଗପନ୍ତି ବୋଲି ମୁଁ ଛାଡ଼ି ଦେଇ ପଳାଏ। ସେ ତାଙ୍କର ମାନେ ଗାଡ଼ି ପୁରେଇଲେ। ତାପରେ ମାନେ ସେ ଗାଡ଼ି ପୁରେଇ ସାରିଲା ପରେ ଆଉ ଜଣେ ଆମ ଫ୍ରେଣ୍ଡଙ୍କର ଅଙ୍କଲଙ୍କ ଆସିଲେ। ଯାହା ହଉ, ଦେଖନ୍ତୁ, ମାନେ ଡ୍ରାଇଭର ପୁରା ମାନେ ସାଙ୍ଗେ ସାଙ୍ଗେ ଆସିଗଲା ଗାଡ଼ି ଖୋଲିବା ପାଇଁ। ମାନେ ଠିକ୍ ଅଛି, ମାନେ ଗୋଟେ ଜିନିଷ ଥାଏ, ବଟ୍ ସେ ନିଜେ ଖୋଲିକି, ମାନେ ମୁଁ ଏଇଟା ଭିଡ଼ିଓ ଏଇଥିପାଇଁ ରେକର୍ଡ଼ କଲି, ସେ ତ ନିଜେ ବି ଖୋଲିକି ଆସିପାରିବେ, ସେ ଏତେ ଏଜେଡ଼ ନୁହନ୍ତି କି। ଠିକ୍ ଅଛି, ସେମାନେ ଗୋଟେ ଡ୍ରାଇଭର, ମାନେ ତାଙ୍କ ଅଫିସର ସେ ଡ୍ରାଇଭର ହଉ, ଯିଏ ବି ହଉ, ବଟ୍ ଏତେ ବି ମାନେ ଇଏ ହେବା କଥା ନୁହଁ। ନିଜର କ୍ଷମତାକୁ ଏତେ ବି ମାନେ ଇଏ ଗର୍ବ କରିବା କଥା ନୁହେଁ। ଦେଖନ୍ତୁ, ମାନେ ମୋତେ ସେ ଜିନିଷଟା ଭଲ ଲାଗିଲାନି। ତ ଟାଇମ୍ ଏବେ 11ଟା 20 ହେଇଗଲାଣି ଆଉ ମୁଁ ଚାଲିଲି ଶୋଇ। ଟାଟା, bye bye.